ଆଗକୁ ଆସୁଛି ସାଧାରଣ ନିର୍ବାଚନ। ରାଜନୀତି ସରଗରମ ହେବାକୁ ଲାଗିଥିବା ବେଳେ ଦଳ ଡିଆଁଡେଇଁ ହେଲାଣି ଆରମ୍ଭ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ ଭିମଯୋର୍ ସରପଞ୍ଚ ମନବାଗ ଧରିଛନ୍ତି ପଦ୍ମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି ଓ ଆଦର୍ଶରେ ପ୍ରଭାବିତ ହୋଇ ବିଜେପି ଦଳ ଲୋକପ୍ରିୟତା ହାସଲ କରିଥିବା ସହିତ ଯୁବନେତା ତଥା ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଭରସା କରି କିର୍ମିରା ବ୍ଲକ ଭିମଯୋର୍ ସରପଞ୍ଚ ମନବାଗଙ୍କ ସହିତ ନାୟବ ସରପଞ୍ଚ ଲାବଣ୍ୟ ଧାନ, ୱାର୍ଡ଼ ମେମ୍ବର ପ୍ରମିଳା ମାଝୀ, କୁମାରୀ ରଣା, ଜୟନ୍ତୀ ଲୁନ୍, ଯୁଗେଶ୍ୱର ବୁଦୁଲା ଓ ଯୁବନେତା କୌତୁକ ପରୁଆ, ମଥୁରା ପିଙ୍ଗ, ସନାତନ ପିଙ୍ଗ, ଦହଲୁ ନାୟକ, ଦିଗମ୍ବର ପିଙ୍ଗଙ୍କ ସହିତ ପଞ୍ଚାୟତର ବହୁ ଯୁବ ବିଜେଡ଼ି କର୍ମୀ ଓ ବୟୋଜ୍ୟେଷ୍ଠ ମହିଳା ବିଜେପିରେ ହୋଇଛନ୍ତି ସାମିଲ। କିର୍ମିରା ବ୍ଲକ ଭଉଁରା ଗ୍ରାମଠାରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ଉପସଭାପତି ତଥା ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ତଥା ଝାରସୁଗୁଡ଼ା ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ରାଜ୍ୟ ଏସ୍ଟି ମୋର୍ଚ୍ଚା ସଦସ୍ୟ ଲଳିତ ମଗର, ପ୍ରମୋଦ ତ୍ରିପାଠୀ, ସଞ୍ଜୁ ପଣ୍ଡିତ, ମନୁ ସିଂ, ସାଂସଦ ପ୍ରତିନିଧି ବାବୁଲାଲ କିଷାନ, ଭିମଯୋର୍ ପୂର୍ବତନ ସରପଞ୍ଚ ସବିତା ନାୟକ ପ୍ରମୁଖ ଅନ୍ୟ ଦଳରୁ ଆସି ଦଳରେ ସାମିଲ ହୋଇଥିବା ନେତା ଓ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଟଙ୍କଧର ତ୍ରିପାଠୀ କହିଥିଲେ ଯେ ମୋଦି ସରକାର ଓଡ଼ିଶାବାସୀଙ୍କୁ ପିଇବା ପାଣି, ସ୍ୱାସ୍ଥ୍ୟ, ପ୍ରଧାନମନ୍ତ୍ରୀ ପକ୍କା ଘର, ମାଗଣା ଚାଉଳ, ଗମନାଗମନ ପାଇଁ ରାସ୍ତା ଓ ରେଳ ବିଭାଗ ସହିତ ଅନେକ ଯୋଜନାରେ ଅନୁଦାନ ଦେବା ସହିତ ମୋଦି ଗ୍ୟାରେଣ୍ଟି ଉପରେ ଭରସା କରୁଛନ୍ତି ଝାରସୁଗୁଡ଼ାବାସୀ। ଏହା ଆରମ୍ଭ ମାତ୍ର, ଆଗକୁ ବହୁ ନେତା ଓ କର୍ମୀ ବିଜେପିରେ ସାମିଲ ହେବେ। ବ୍ଲକ ସମ୍ପାଦକ ଝସକେତନ ପ୍ରଧାନ, ପଙ୍କଜ ଛତ୍ରିଆ, ରସିକ ଆଢ଼େ, ଯାମିନୀକାନ୍ତ ନାୟକ, ଗଗନ ନାୟକ, ଉଧର୍ବ ସିଂ ନାୟକଙ୍କ ସହିତ ଅନେକ କର୍ମୀ ଓ ପଞ୍ଚାୟତର ଶହ ଶହ ମହିଳା ପୁରୁଷ ଯୋଗଦେଇ ମୋଦିଙ୍କୁ ସମର୍ଥନ କରିଥିବା ଜଣାଯାଇଛି।
ଆଜିର ଯେ ମୁଖ୍ୟ ଅତିଥି, ଓଡ଼ିଶା ବିଧାନସଭା ଥି ସବୁବେଳେ ଚାଷୀ ମାନଙ୍କର ଆଉ ଆଦିବାସୀ ହରିଜନ ମାନଙ୍କର ହକ୍ ଲାଗି।